2023ରେ ମୁଁ ଲାଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି। 2023ର ମୁହଁ ଆଉ 2025 ମୁହଁରେ ଟିକେ କନଫିଡେନ୍ସ ବଢ଼ିଛି, କାରଣ କ'ଣ?
ବାହାଘର।
ହଁ?
ବାହାଘର।
ବାହା ହେଲେ କନଫିଡେନ୍ସ ବଢ଼େ?
ମୋର ତ ବଢ଼ିଯାଇଛି।
ହଁ?
ମୋର ତ ବଢ଼ିଯାଇଛି। ମୋତେ ଲାଗେ କି ମାନେ
ବାହା ହେଲେ ଏମିତି କ'ଣ ହୁଏ ଯେ କନଫିଡେନ୍ସଟା ବଢ଼ିଯାଏ?
ଗୋଟେ ଲକ୍ଷ୍ମୀ ଅଲରେଡ଼ି ଘରେ ଥାଏ, ଆଉ ଗୋଟେ ଲକ୍ଷ୍ମୀ ପଳେଇ ଆସେ। ତ ଦୁଇଟା ଲକ୍ଷ୍ମୀ ହେଲେ ଟିକେ କନଫିଡେନ୍ସ ଆଉ ଟିକେ ବଢ଼ିଯାଏ।
ମାନେ ସବୁ ସହିତ ଲକ୍ଷ୍ମୀ ଆଉ ପଇସା ଦରକାର ନା କ'ଣ?
ହଁ, ଆଜିକାଲି ଦୁନିଆ ତ ଚାଲିଛି ସେଇଥିରେ ଆଉ।
ହଁ। ଜ୍ୟୋତି, ମୋର ମନେ ଅଛି ଯେତେବେଳେ 2023 ସେପ୍ଟେମ୍ବରରେ ମୁଁ ଆପଣଙ୍କୁ ପଚାରିଥିଲି ଆପଣ ବାହା ହେବେ କି ନାହିଁ, ଆପଣ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ସିନେମାକୁ କିଛି ଦେଇପାରିନି ସେଇ ପର୍ଯ୍ୟନ୍ତ ଯାହାକୁ ବାହା ହେବି କ'ଣ କିଛି ଦେଇପାରିବି? ସେଇଥିପାଇଁ ମୁଁ ବାହା ହେବିନି। ଓଡ଼ିଆ ସିନେମାକୁ କ'ଣ ଦେଲେ ଯାଇକି ମୁଁ ବାହା ହେବି? କ'ଣ ସବୁ ଦେଲେଣି ଓଡ଼ିଆ ସିନେମାକୁ?
ସିନେମାକୁ ଦବା ପାଇଁ ତ ଜୀବନ ପଡ଼ିଛି, ବାପା ମାକୁ ଦବା ପାଇଁ ଟିକେ ବହୁତ କମ୍ ଜୀବନ ପଡ଼ିଛି। ତ ସେଇପାଇଁ ଆଗେ ନିଜ ପରିବାର କଥାଟା।
ବାପା ମାଙ୍କୁ କ'ଣ ଦେଲେ ଆପଣ?
ଗୋଟେ ଭଲ ବୋଉଟିଏ, ଗୋଟେ ତାଙ୍କରି ବାଛିଥିବା ବୋଉଟିଏ, ଆଉ ସେ ଖୁସି ଅଛନ୍ତି ତ ମୁଁ ବି ଖୁସି ଅଛି।